ହାଏ, ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ଆଜି ସାରା ଭାରତବର୍ଷର ସବୁଠୁ ବଡ଼ ଫେଷ୍ଟିଭାଲ ନାଇଁ, ସାରା ଭାରତବର୍ଷର ସବୁଠାରୁ ବଡ଼ ଫେଷ୍ଟିଭାଲ କ'ଣ କହିଲେ କୁହନ୍ତୁ? ଆଜି ହେଉଛି ଆମର 15 ଅଗଷ୍ଟ, ମାନେ ଅଗଷ୍ଟ 15। ଅଗଷ୍ଟ 15ରେ ଆମେ 78 ବର୍ଷ ହେଇଗଲା, ହଁ, 78 ଇୟର୍ସ ହେଇଗଲା ଆମେ ଦେଶ ସ୍ୱାଧୀନ ପାଇଛୁ, ହେଲା। ତ ସେଥିପାଇଁ ଆମେ ପୁରା ଭାରତର ଲୋକ ଆମେ କ'ଣ କରୁଛୁ ନା, ଏ ଦିନଟାକୁ ଆମେ ଗୋଟେ ଫେଷ୍ଟିଭାଲ ଆକାରରେ ମନଉଛୁ, ଗୋଟେ ଖୁସି। ଆମେ ଭାରତକୁ ସ୍ୱାଧୀନ ପାଇଥିଲା 15 ଅଗଷ୍ଟରେ, ତ ସେଥିପାଇଁ ଆମେ ଖୁସି ଗୋଟେ ମନଉଛୁ। ତ ବହୁତ ସାରା ଭିଡ଼ିଓ ଦେଖିବେ, ବହୁତ ସାରା ରିଲ୍ସ ଦେଖିବେ, କିଏ ପତାକା ଧରିକି ଉଡ଼ଉଥିବ ଜୟ ହିନ୍ଦ, କିଏ ଡ୍ୟାନ୍ସ କରୁଥିବ, ହଁ, ଯେତେ ଗାନା ଅଛି ଆମର, ଗୀତ ଅଛି, ଦେଶାତ୍ମକ ବୋଧ ଗୀତ ସବୁ ତା ଦେହରେ ନାଚୁଥିବେ, ଗାଉଥିବେ, ବହୁତ ସାରା ମତଲବ ଇଏ କରୁଥିବେ। ଦେଖ, ଦେଶ ପ୍ରେମ, ଦେଶ ପ୍ରେମ ଦେଖେଇବା କଥା, ନିଜେ କରିକି ଦେଖ। କେତେ ଗୋଟିଏ ସମାଜ ପାଇଁ ଗୋଟିଏ କଲ୍ୟାଣ କାମ କରିକି ଦେଖାଅ, ତା ଦେହରେ ମାନିବ। ଆଉ ଷ୍ଟିକର କିଣି ଆଣିବ, ପତାକା କିଣି ଆଣିବ, ଲଗେଇଦେବ, ତାପରେ କେଉଁଠି ଫୋପାଡ଼ି ଦେବ, ସେମିତି କେବେ କରନ୍ତୁନି। ସେଗୁଡ଼ା ସବୁ କଲେ କ'ଣ ହେଉଛି ନା, ଆମକୁ ଆମର ପତାକା, ଆମ ଫ୍ଲାଗ୍ର ଇଜ୍ଜତ ଖରାପ ହେଉଛି। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯିଏ ଯେତେ ପତାକା କିଣିଛନ୍ତି, ସବୁ ପତାକା ଯେମିତି ଆପଣମାନଙ୍କର ସରିଯିବ ଦିନଟି, ତ ସେ ପତାକାଟାକୁ ଭଲ ଜାଗାରେ ଆପଣ ରଖନ୍ତୁ, ଯେମିତି ନେକ୍ସଟ ଇୟର୍ ୟୁଜ୍ କରିବେ, କିନ୍ତୁ କୌଣସି ରୋଡ଼ରେ ଫୋପାଡ଼ନ୍ତୁନି, ହେଲା। ବହୁତ ସାରା ପତାକା ଆଜି ମାନେ କିଣିଥିବେ ଲୋକମାନେ, ବ୍ୟାଣ୍ଡ କିଣିଥିବେ, ଷ୍ଟିକର କିଣିଥିବେ, ବହୁତ ସାରା କିଣିଥିବେ। ତ ଆପଣମାନେ ତାକୁ ଫୋପାଡ଼ନ୍ତୁନି ଆଉ ଭଲ ମଜାରେ ରଖନ୍ତୁ, ହେଲା। ତ ଇଏ ହେଉଛି ଆମର 15 ଅଗଷ୍ଟର ଫେଷ୍ଟିଭାଲ କିଛିଟା ଗୋଟେ ଜିନିଷ। ତ ଆଉ ଗୋଟେ କଥା ହେଉଛି କ'ଣ, ଏ ଯେଉଁ ଦେଶ ଆମେ ସ୍ୱାଧୀନ ପାଇଥିଲେ, କେତେ କେତେ ମାହାତ୍ମ୍ୟ ଲୋକ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ଆମ ଦେଶ ପାଇଁ ସଂଘର୍ଷ କରିଛନ୍ତି, ନ ଖାଇ ନ ପିଇ କାଲା କ'ଣ ଗୋଟା କୁହନ୍ତିନି, କାଲା ପାଣି ସଜା ବି କାଟିଛନ୍ତି, ଲୋକ ଫାଶୀରେ ଚଢ଼ି ଯାଇଛନ୍ତି, ଲୋକ ହସି ହସି ଛାତିରେ ଗୁଳି ବି ଖାଇଛନ୍ତି। ହେଲା, ତାଙ୍କୁ ଆମେ ସ୍ମରଣ କରିବା କଥା, ହେଲା। ତାଙ୍କୁ ଆମେ ସ୍ମରଣ କରିବା କଥା। ଆଜିର ଦିନରେ ତାଙ୍କ ପାଇଁ ପ୍ରାର୍ଥନା କରିବା କଥା ଯେ ଯାହା ହଉ ଭାରତବର୍ଷରେ, ଆମ ଦେଶରେ ଏମିତି ବି ଲୋକ ଥିଲେ, ଯିଏକି ନିଜ ଜୀବନକୁ ବାଜି ଲଗେଇ ଆମକୁ ସ୍ୱାଧୀନ ଦେଇଛନ୍ତି। ଆମେ ସ୍ୱାଧୀନ ଭାରତରେ ରହୁଛୁ ନା ନାଇଁ? ଆମେ ଆଜି ସ୍ୱାଧୀନ ଭାରତରେ ରହୁଛୁ, ନହେଲେ କେଉଁ ଗୋଟିଏ ଇଂଲିଶ ବାଲାଙ୍କର ଟଏଲେଟ୍ ଆଜି ଭାରତୀୟମାନେ ସଫା କରୁଥାନ୍ତେ, ତାଙ୍କର ନିର୍ଯାତନା ସହୁଥାନ୍ତେ। ତ 78 ବର୍ଷ ଆମେ ହେଇଗଲୁ ଦେଶର ସ୍ୱାଧୀନ ପାଇକି, କିନ୍ତୁ ଲାଗୁନି ଆମେ ସ୍ୱାଧୀନ ଅଛନ୍ତି। କେମିତି ଲାଗିବ? ଲୋକମାନେ ଆଜି ପର୍ଯ୍ୟନ୍ତ ବୁଝିପାରିଲେନି ଯେ ଆମେ ସ୍ୱାଧୀନ ପାଇଛୁ ଆଉ ଆମ ଦେଶ ପାଇଁ ଆମେ କିଛି କରିଛୁ। କିନ୍ତୁ ଚାଲିଛି କ'ଣ ନା, ହିଂସା ଚାଲିଛି, ସବୁଆଡ଼େ ହିଂସା ଚାଲିଛି। ହିଂସାର ଗୋଟିଏ ମାତ୍ର କାରଣ ହେଉଛି ଜାତି। ଜାତି, ସିଏ ଏ ଜାତି, ମୁଁ ସେ ଜାତି। ଏଇ ଜାତି ପାଇଁ ହିଁ ଆମର ବର୍ତ୍ତମାନ ଖାଲି ହିଂସା ଚାଲିଛି, ଆପଣ ଦେଖୁଥିବେ। ଆରେ ଜାତି କି ଜାତି ଏ ଭାଇ? ମଣିଷ ଜାତି ଗୋଟାଏ। ତମର କାଟିଦେଲେ ରକ୍ତ ବାହାରିବ ସେଇ ଲାଲ କଲର୍, ମୋର କାଟିଦେଲେ ସେଇ ରକ୍ତ ବାହାରିବ ଲାଲ କଲର୍। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ସାଇ, ଇସାଇ, ଏସବୁ କ'ଣ? ଏଇସବୁ କରିକି ମାନେ ହିଂସା ବଢ଼ାଉଛନ୍ତି, ନିଜ ନିଜ ଭିତରେ ମାରପିଟ ହେଉଛନ୍ତି। ବର୍ତ୍ତମାନ ଦେଖୁଥିବେ ଆପଣ ବାଂଲାଦେଶରେ କେଉଁଭଳି ହିଂସାକାଣ୍ଡ ଘଟିଛି। ହିନ୍ଦୁ ଲୋକଙ୍କୁ ବହୁତ ସାରା ମାରପିଟ କରୁଛନ୍ତି, ଭିଡ଼ିଓ ଦେଖୁଛି।
କେତେ ସତ କେତେ ମିଛ ଅବଶ୍ୟ ଜଣା ନାହିଁ, କିନ୍ତୁ ଭିଡ଼ିଓ ସମସ୍ତେ ଦେଖୁଛନ୍ତି। ତ ପ୍ଲିଜ୍ ଆପଣମାନଙ୍କୁ ଦୟା କରି କୁହାହେଉଛି କି ରିକ୍ୱେଷ୍ଟ କରାହେଉଛି କି ସେମିତି ଆପଣମାନେ କରନ୍ତୁନି। ଲୋକମାନେ, ମଣିଷ ଜାତି ହେଉଛି ଗୋଟାଏ। ଗୋଟେ ମଣିଷକୁ ପିଟି ଦେଉ, ଗୋଟେ ଚାପୁଡ଼ା ପକାଇଦେଲାକୁ ଭାବିବାକୁ ପଡ଼ୁଛି, ଆରେ ମୁଁ ତାକୁ ଚାପୁଡ଼ାଟେ ପକାଇଦେଲି। କିନ୍ତୁ ମଣିଷକୁ ମାରୁଛନ୍ତି, ପିଟୁଛନ୍ତି, ପଥର ଫୋପାଡ଼ୁଛନ୍ତି, ବହୁତ ସାରା ଏମିତି କାଣ୍ଡ ଦେଖିବାକୁ ମିଳୁଛି। ସେମିତି କରନ୍ତୁନି। ଆଜିର ଦିନରେ କମ୍ ସେ କମ୍ ସେ ଜିନିଷଟାକୁ ଆପଣମାନେ ଭାବନ୍ତୁ କି ଆମ ପାଇଁ ଆମର ମହାତ୍ମ୍ୟ ଲୋକମାନେ, ଆମ ପୂର୍ବପୁରୁଷମାନେ କେତେ ଜୀବନକୁ ବାଜି ଲଗେଇକି ଆମକୁ ଦେଶ ସ୍ୱାଧୀନ ଦେଇଛନ୍ତି। କ'ଣ ଏଇଥିପାଇଁ? 78 ବର୍ଷ ପରେ ଆମେ ଏଇଭଳିଆ ଲୋକ ଆମର ନିଜ ନିଜ ଭିତରେ ଆମେ ମାଡ଼ଗୋଳ ହେବା ନା, ସେମିତି କରିବା କଥା ନୁହେଁ। ତ ଖାଲି ସାଲ୍ୟୁଟ୍ ମାରିକି ଧଳା ଡ୍ରେସ୍ ପିନ୍ଧିକି ଆସିକି ପତାକା ଉତ୍ତୋଳନ କଲେ ହେବନି। ନିଜ ମନକୁ ସଫା କରନ୍ତୁ ଆଉ ଜୀବନକୁ ସୁଦୃଢ଼ କରନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ରହୁଛି।